Good morning Odisha. ଆଜି ଡିସେମ୍ବର 24 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, 26ରେ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ। ଡିସେମ୍ବର 26 ତାରିଖରେ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। ଏହି ଦିନ ଏକ ବିରଳ ତଥା ସୁନ୍ଦର ବଳୟ ସୂର୍ଯ୍ୟପରାଗ ସଂଘଟିତ ହେବ। ଏହି ମହାଜାଗତିକ ଘଟଣାଟି ଦକ୍ଷିଣ ଭାରତର ଅଳ୍ପ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଥିବା ବେଳେ ସମଗ୍ର ଓଡ଼ିଶାରେ ଏହି ସୂର୍ଯ୍ୟପରାଗ ଆଂଶିକ ଦେଖାଯିବ। ଓଡ଼ିଶାବାସୀଙ୍କ ପାଇଁ ସକାଳ 8ଟା 20 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ଦିନ 11ଟା 28 ମିନିଟ୍ ସମୟରେ ଶେଷ ହେବ। 26 ତାରିଖ ପୌଷ ମାସ କୃଷ୍ଣପକ୍ଷ ତିଥିରେ ପଡ଼ୁଥିବାରୁ ଏହି ସୂର୍ଯ୍ୟପରାଗ ବୃତ୍ତାକାର ହେବ ଏବଂ ଏହା ପୂର୍ଣ୍ଣଗ୍ରାସ ନୁହେଁ, ବରଂ ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ ବୋଲି ସୂଚନା ଦିଆଯାଇଛି। ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ଜାରି ସୂଚନା ଅନୁସାରେ ଓଡ଼ିଶାର ସକାଳ 9ଟା 46 ମିନିଟ୍ ସମୟରେ ସର୍ବାଧିକ ପରାଗ ଦେଖାଯିବ। ସେତେବେଳେ ଚନ୍ଦ୍ର ସୂର୍ଯ୍ୟର ଆଲୋକ ମଳିନ ପଡ଼ିବା ସହ ଏହା ଅଧା ଖଣ୍ଡିଆ ଦୃଶ୍ୟମାନ ହେବ। ଏହା ଏକ ଅତ୍ୟନ୍ତ ମନୋରମ ତଥା ବିରଳ ମହାଜାଗତିକ ଦୃଶ୍ୟ। ତେବେ ସୂର୍ଯ୍ୟପରାଗ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ନମ୍ବର 2, 25ରୁ ରାଜ୍ୟରେ ହାଲୁକା ବର୍ଷା। ଆସନ୍ତା 3 ଦିନ ଧରି ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ବଢ଼ିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ଅଞ୍ଚଳକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଅଧିକାଂଶ ସହରର ସର୍ବନିମ୍ନ ତାପମାତ୍ରା ପୁଣି ଥରେ 15 ଡିଗ୍ରୀ ଟପିବ। ତେବେ 25 ତାରିଖ ବେଳକୁ ରାଜ୍ୟର କେତେକ ସ୍ଥାନରେ ହାଲୁକା ବର୍ଷା ହେବ। 27 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। କୋହଲା ପାଗ ଜାରି ରହିବାକୁ ଥିବାରୁ ଥଣ୍ଡା ବଢ଼ିବାର ସମ୍ଭାବନା ରହିଛି। 28 ତାରିଖରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 3, ଓଡ଼ିଶାର ଏଲ୍ପିଜି ବଟଲିଂ ପ୍ଲାଣ୍ଟ ସଂଖ୍ୟା 5କୁ ବୃଦ୍ଧି। ବଲାଙ୍ଗୀରରେ 27 ତାରିଖରେ ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଉଦ୍ଘାଟନ ହେବା ଫଳରେ ରାଜ୍ୟରେ ବଟଲିଂ ପ୍ଲାଣ୍ଟ ସଂଖ୍ୟା 5କୁ ବୃଦ୍ଧି ପାଇବ। ଏଥିସହିତ ଆଗାମୀ ଦିନରେ ତୈଳ ବିପଣନ କମ୍ପାନୀଗୁଡ଼ିକ ପକ୍ଷରୁ ଖୋର୍ଦ୍ଧା ଏବଂ ରାୟଗଡ଼ାଠାରେ ଦୁଇଟି ବଟଲିଂ ପ୍ଲାଣ୍ଟ ସ୍ଥାପନ ଯୋଜନା ରହିଛି। ଏହା କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ସଂଖ୍ୟା 7କୁ ବୃଦ୍ଧି ପାଇବ। ଏବେ ବାଲେଶ୍ୱର, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ ଜଟଣୀଠାରେ ଚାରିଟି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ରହିଛି। ବର୍ଷକୁ 4.06 କୋଟି ଏଲ୍ପିଜି ସିଲିଣ୍ଡର ଭରା ହେବ। 2014ରେ ରାଜ୍ୟର କମ୍ପାନୀଗୁଡ଼ିକର ଏଲ୍ପିଜି ସିଲିଣ୍ଡର ବଟଲିଂ କ୍ଷମତା 1 କୋଟି 48 ଲକ୍ଷ ରହିଥିଲା। 2019ରେ ବର୍ତ୍ତମାନ ଏହା 2.96 କୋଟି ରହିଛି। ନମ୍ବର 4, ଜାନୁଆରୀରେ ମୋ ସରକାର 5ଟି ଅଧୀନକୁ ଆସିବ ଶ୍ରମ ବିଭାଗ। ଆସନ୍ତା ଜାନୁଆରୀ ମାସରୁ 5ଟି ଓ ମୋ ସରକାର ଅଧୀନକୁ ଶ୍ରମ ବିଭାଗ ଆସିବ। ଏଥିପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଆବଶ୍ୟକୀୟ ପରାମର୍ଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ। ବିଦେଶରେ ରହି କାମ କରୁଥିବା ଓଡ଼ିଆ ଶ୍ରମିକଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଖୁବ୍ ଶୀଘ୍ର ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ ବୋଲି ଜଣାପଡ଼ିଛି। ବିଦେଶରେ ଥିବା ଓଡ଼ିଆ ଶ୍ରମିକଙ୍କ ଲାଗି ଦିଲ୍ଲୀରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୋଲିବେ। ବିଦେଶ ମନ୍ତ୍ରାଳୟ ସହଯୋଗରେ ଦେଶ ବାହାରେ ଥିବା ଶ୍ରମିକଙ୍କ କଲ୍ୟାଣ ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ। ଅନ୍ୟପକ୍ଷରେ ଦାଦନ ଶ୍ରମିକ ଚାଲାଣ ରୋକିବାକୁ ବି ଶ୍ରମ ବିଭାଗ ତତ୍ପରତା ପ୍ରକାଶ କରିଛି। ଏଥିଲାଗି ରାଜ୍ୟର 11ଟି ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି। ନମ୍ବର 5, ପ୍ରତିବର୍ଷ ଡିସେମ୍ବର 31 ସୁଦ୍ଧା ପଦୋନ୍ନତି ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ବିଭାଗୀୟ ମୁଖ୍ୟ ଏବଂ ରାଜ୍ୟସ୍ତରୀୟ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ବିଭାଗରେ ପଦୋନ୍ନତି ଅପେକ୍ଷାରେ ଥିବା ଅଧିକାରୀ ଓ କର୍ମଚାରୀମାନଙ୍କ ପଦୋନ୍ନତି ପ୍ରକ୍ରିୟା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜାନୁଆରୀ 1 ତାରିଖ ସୁଦ୍ଧା ପଦୋନ୍ନତି ଯୋଗ୍ୟ ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ପଦୋନ୍ନତି ଦେବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 31 ତାରିଖ ସନ୍ଧ୍ୟା ସୁଦ୍ଧା ଏ ସମ୍ପର୍କରେ ଅନୁପାଳନ ମୁଖ୍ୟ ସଚିବ ନିକଟକୁ ପ୍ରେରଣ କରିବା ପାଇଁ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଦୋନ୍ନତି କ୍ଷେତ୍ରରେ ନିମ୍ନ ମଧ୍ୟବର୍ଗର କର୍ମଚାରୀମାନଙ୍କ କ୍ଷେତ୍ରରେ ହେଉଥିବା ଅଯଥା ବିଳମ୍ବ, ହଇରାଣ ହରକତ ତଥା ଅସାଧୁ ଉପାୟ ଅବଲମ୍ବନ ହେଉଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ଷୋଭ ପ୍ରକାଶ କରିବା ସହ ଯଥା ସମୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଅଧିକାରୀମାନଙ୍କୁ ପଦୋନ୍ନତି ଦିଆଯାଉ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି। ନମ୍ବର 6, ସେବା ଯୋଗାଇବ ସିଟି ଆପ୍ ଭୁବନେଶ୍ୱର.ମି। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆସୁଥିବା ପର୍ଯ୍ୟଟକ କିମ୍ବା ସହରରେ ରହୁଥିବା ବାସିନ୍ଦାଙ୍କୁ ଆଉ ପାର୍କ କିମ୍ବା ଐତିହ୍ୟ ସ୍ଥଳ ଖୋଜିବାକୁ ପଡ଼ିବନି। ସହରର ଯେକୌଣସି ସ୍ଥାନ ବିଷୟରେ ସୂଚନା ଦେବା ପାଇଁ ସ୍ମାର୍ଟ ସିଟି ପକ୍ଷରୁ ଏକ ସିଟି ମୋବାଇଲ ଫୋନ୍ ଆପ୍ ଭୁବନେଶ୍ୱର.ମି ପ୍ରସ୍ତୁତ ହୋଇଛି। ଏହି ଆପ୍ ମାଧ୍ୟମରେ ଲୋକେ ପାର୍କ ଗୁଡ଼ିକର ରେଟିଂ ସହ ମତାମତ ଦେଇପାରିବେ। ଏହାଦ୍ୱାରା କେଉଁ ପାର୍କରେ କ'ଣ ସମସ୍ୟା ରହିଛି, ତାହା ଅଧିକାରୀଙ୍କ ଦୃଷ୍ଟିରେ ପଡ଼ିବା ସହିତ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ରବିବାର ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏସ୍ସିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ପ୍ରଥମ ସହର।
ଭାବେ ଭୁବନେଶ୍ୱରରେ ଏହି ଡିଜିଟାଲ ପ୍ଲାଟଫର୍ମ ଆରମ୍ଭ କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ସ୍ମାର୍ଟ ସିଟି ଗୁଡ଼ିକରେ ଏପରି ଆପ୍ ଓ ବ୍ୟବସ୍ଥା ପ୍ରଚଳନ କରାଯିବ। ନମ୍ବର 7, ମତ୍ସ୍ୟଜୀବୀଙ୍କ ପାଇଁ 5 ବର୍ଷିଆ ଯୋଜନା ଉପରେ ଗୁରୁତ୍ୱ। ଭାରତରେ ପାରମ୍ପରିକ କୃଷିକୁ ଛାଡ଼ିଦେଲେ ଅନେକ ଲୋକ ମତ୍ସ୍ୟଜୀବୀ ଭାବେ ଜୀବିକା ନିର୍ବାହ କରିଥାନ୍ତି। କୃଷି ଭଳି ମତ୍ସ୍ୟଜୀବୀକୁ ଅଧିକ ସଶକ୍ତିକରଣ ସହ ସେମାନଙ୍କ ରୋଜଗାର ବୃଦ୍ଧି ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକ ସହ ଆଲୋଚନା କରାଯାଇ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ବିଶେଷ କରି ତାମିଲନାଡୁ, କର୍ଣ୍ଣାଟକ, କେରଳ, ଗୋଆ, ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ର ଇତ୍ୟାଦି ରାଜ୍ୟର ମାଛ ଧରାଳି ଏହାଦ୍ୱାରା ଉପକୃତ ହେବେ ବୋଲି କୁହାଯାଉଛି। National Federation of Fishers Cooperative ଲି ପକ୍ଷରୁ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଫେଡେରେସନର ଜାତୀୟ ଆପେକ୍ସ ବଡି ପକ୍ଷରୁ ଏହାର ରୂପରେଖ ପ୍ରସ୍ତୁତ କରାଯିବ। 5 ବର୍ଷିଆ ଯୋଜନା ଉପରେ ଫେଡେରେସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ନମ୍ବର 8, ଗୁରୁବାରଠାରୁ ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶା କଳା ସଂସ୍କୃତି। ଆସନ୍ତା ଗୁରୁବାରଠାରୁ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ପ୍ରଦର୍ଶିତ ହେବ। ଏହା ସହ ଓଡ଼ିଶୀ, ଛଉ ନୃତ୍ୟ, ପ୍ରତ୍ନତତ୍ତ୍ୱ କାରୁକାର୍ଯ୍ୟ, ଜଙ୍ଗଲ ଜୀବଜନ୍ତୁ ରାଜଧାନୀ ଏକ୍ସପ୍ରେସର ବାହାର ପାର୍ଶ୍ୱରେ ସ୍ଥାନ ପାଇବ। ଏଥିପାଇଁ ନାଲକୋ ଓ ପୂର୍ବତଟ ରେଳପଥ ମଧ୍ୟରେ ସେପ୍ଟେମ୍ବର 23ରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ରାଜଧାନୀ 3 ରେକ୍ ବା ଟ୍ରେନ୍ ପାଇଁ ପ୍ରତ୍ୟେକକୁ 1 କୋଟି ହିସାବରେ 3 କୋଟି ଖର୍ଚ୍ଚ କରାଯାଇଛି। ବିଜ୍ଞାପନ ଖର୍ଚ୍ଚ ବାବଦକୁ ନାଲକୋ ଏହି ଟଙ୍କା ଖର୍ଚ୍ଚ କରିବାକୁ ଚୁକ୍ତି ହୋଇଛି। ଏହାଦ୍ୱାରା ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ବିଶେଷ ପ୍ରଚାର ପ୍ରସାର ହୋଇପାରିବ। ନମ୍ବର 9, ମାତ୍ର 175 କୋଟି ଟଙ୍କାରେ ସେସୁ 51% ମାଲିକାନା ନେଲା ଟାଟା ପାୱାର। ରାଜ୍ୟର ସର୍ବବୃହତ୍ତ ବିଦ୍ୟୁତ୍ ବଣ୍ଟନକାରୀ କମ୍ପାନୀ ସେସୁର 51% ସେୟାରକୁ ମାତ୍ର 175 କୋଟି ଟଙ୍କାରେ ଟାଟା ପାୱାର ଅଧିଗ୍ରହଣ କରିଛି। ଏହା ସହିତ ସେସୁର ସମସ୍ତ ପାଞ୍ଚଟି ସର୍କଲରେ ବିଦ୍ୟୁତ୍ ଯୋଗାଣ, ପରିବହନ ସହ ପରିଚାଳନାଗତ ଲାଇସେନ୍ସ ମଧ୍ୟ 25 ବର୍ଷ ପାଇଁ ଟାଟା ପାୱାରକୁ ମିଳିଛି। ଟାଟା ପାୱାର ପକ୍ଷରୁ ସୋମବାର ଏନେଇ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଟାଟା ପାୱାରର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରବୀର ସିହ୍ନା ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ସେସୁ ଅଧିଗ୍ରହଣ ପାଇଁ ଲେଟର ଅଫ୍ ଇଣ୍ଟେଣ୍ଟ ମିଳିଛି। ଖୁବ୍ ଶୀଘ୍ର ଏ ସ୍ପେଶାଲ ପର୍ପସ୍ ଭେହିକିଲ୍ ଗଠନ କରାଯିବ, ଯେଉଁଥିରେ ଟାଟା ପାୱାର 51% ଓ ରାଜ୍ୟ ସରକାରଙ୍କ 49% ମାଲିକାନା ରହିବ। ନମ୍ବର 10, ବିଜେପି ହାତରୁ ଖସିଲା ଝାଡ଼ଖଣ୍ଡ, ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟର ବାଜିମାତ। ଝାଡ଼ଖଣ୍ଡରେ ବିଜେପିକୁ ଜଳକା କରି କ୍ଷମତା ଛଡ଼ାଇ ଆଣିବାରେ ସକ୍ଷମ ହୋଇଛନ୍ତି ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟ। ଝାଡ଼ଖଣ୍ଡ ବିଧାନସଭା 81ଟି ଆସନରୁ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟ 47ଟି ଆସନରେ ଜିତିଥିବା ବେଳେ ବିଜେପି 25ଟି ଆସନରେ ଜିତିଛି। ଜେଭିଏମ୍ ତିନୋଟି, ଏଜେଏସ୍ୟୁ ଦୁଇଟି ଓ ଅନ୍ୟାନ୍ୟ ଦଳ ତିନୋଟି ଆସନ ଜିତିଛି ଓ ଗୋଟିଏରେ ଆଗୁଆ ରହିଛନ୍ତି। ଝାଡ଼ଖଣ୍ଡରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 41। ଜେଏମ୍ଏମ୍ ନେତୃତ୍ୱାଧୀନ ମେଣ୍ଟ ସପକ୍ଷରେ ଜନମତ ପାଇଥିବାରୁ ଦଳର କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନ ଦ୍ୱିତୀୟ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ। ନମ୍ବର 11, ଇସ୍ତଫା ଦେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପି ଶୋଚନୀୟ ପରାଜୟ ବରଣ କରିଛି। ବିଜେପି ମ୍ୟାଜିକ୍ ନମ୍ବର ଠାରୁ ବହୁ ଦୂରରେ ରହିବ ବୋଲି ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ପଷ୍ଟ ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ସନ୍ଧ୍ୟାରେ ରାଜଭବନରେ ପହଞ୍ଚି ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ନିଜର ଇସ୍ତଫା ପତ୍ର ଦାଖଲ କରିଛନ୍ତି। ସେ କହିଛନ୍ତି, ଏହା ମୋର ବ୍ୟକ୍ତିଗତ ପରାଜୟ, ବିଜେପିର ନୁହେଁ। ଏହି ପରାଜୟ ପାଇଁ ମୁଁ ଦାୟୀ। ଇସ୍ତଫା ପରେ ରାଜ୍ୟପାଳ ଶ୍ରୀମତୀ ମୁର୍ମୁ ବିଦାୟୀ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କୁ ନୂଆ ସରକାର ଗଠନ ପର୍ଯ୍ୟନ୍ତ ଏହି ପଦରେ ରହି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 12, ଏନ୍ଆର୍ସିକୁ ଆନ୍ଧ୍ରପ୍ରଦେଶର ନାଁ। ସଂସଦରେ ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରିଥିବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ଏନ୍ଆର୍ସି ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଓଡ଼ିଶା ଓ ବିହାର ପରେ ଆନ୍ଧ୍ରପ୍ରଦେଶ ମଧ୍ୟ କେନ୍ଦ୍ର ସରକାର ଆଣିବାକୁ ଥିବା ଏନ୍ଆର୍ସିକୁ ବିରୋଧ କରି ଏ ସମ୍ପର୍କରେ ଖୋଦ୍ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ସୂଚନା ଦେଇ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ଆମ ସରକାର କେବେ ହେଲେ ଏନ୍ଆର୍ସି ଲାଗୁ କରିବାକୁ ଅନୁମତି ଦେବ ନାହିଁ। ନମ୍ବର 13, ଆନ୍ଦୋଳନ ସ୍ଥଳରେ ସମ୍ବିଧାନ ପଢ଼ିଲେ ରାହୁଲ, ସୋନିଆ ଓ ମନମୋହନ। କଂଗ୍ରେସ ପକ୍ଷରୁ ସୋମବାର ବିବାଦୀୟ ନାଗରିକତା ସଂଶୋଧନ ଆଇନ ବିରୋଧରେ ରାଜଘାଟରେ ଥିବା ମହାତ୍ମା ଗାନ୍ଧୀ ସ୍ମାରକୀ ନିକଟରେ ବିକ୍ଷୋଭ କରାଯାଇଛି। ଏଥିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ମନମୋହନ ସିଂହ ପ୍ରମୁଖ ଯୋଗ ଦେଇଥିଲେ। ସେମାନେ ଏକାଠି ହୋଇ ଆନ୍ଦୋଳନ ସ୍ଥଳରେ ସମ୍ବିଧାନରେ ଥିବା ପ୍ରାବଧାନଗୁଡ଼ିକ ପଢ଼ିଥିଲେ। ଏପରି କରି କଂଗ୍ରେସ ନେତାମାନେ ନାଗରିକତା ଆଇନକୁ ବିରୋଧ କରିଥିଲେ। କଂଗ୍ରେସ ସତ୍ୟାଗ୍ରହ ନାଁରେ କରିଥିବା ଏହି ଆନ୍ଦୋଳନରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରମୁଖ ଯୋଗ ଦେଇଥିଲେ। ନମ୍ବର 14, ସାମ୍ବାଦିକ ଖସୋଗିଙ୍କୁ ହତ୍ୟା ମାମଲାରେ ପାଞ୍ଚ ଜଣଙ୍କୁ ମୃତ୍ୟୁଦଣ୍ଡ। ସାଉଦି ଆରବ ଦୂତାବାସରେ ଘଟିଥିବା ବିଶ୍ୱବିଖ୍ୟାତ ସାମ୍ବାଦିକ ଜମାଲ ଖସୋଗିଙ୍କୁ ହତ୍ୟା କରିବା ଘଟଣାରେ ପାଞ୍ଚ ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିଛି। ତେବେ ଶୁଣାଣି ବେଳେ ଦୁଇ ଜଣ ବରିଷ୍ଠ ତଦନ୍ତକାରୀଙ୍କୁ କୋର୍ଟ ଭର୍ତ୍ସନା କରିଛନ୍ତି। ସାଉଦି ଆରବ ସରକାରୀ ଓକିଲ କହିଛନ୍ତି, ସାମ୍ବାଦିକ ଜମାଲଙ୍କୁ ହତ୍ୟା କରିବା ଘଟଣାରେ ସିଧାସଳଖ ସମ୍ପର୍କ ରଖିଥିବା ପାଞ୍ଚ ଜଣଙ୍କୁ କୋର୍ଟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ପରାମର୍ଶଦାତା ସାଉଦ ଅଲ୍ କତାନି ଏବଂ ଗୁଇନ୍ଦା ଉପମୁଖ୍ୟ ମେଜର ଜେନେରାଲ ଅହମ୍ମଦ ଅଲ୍ ଅସରିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ କତାନିଙ୍କ ବିରୋଧରେ ତଦନ୍ତ ହୋଇଥିଲା, କିନ୍ତୁ ତାଙ୍କ ବିରୋଧରେ କୌଣସି ପ୍ରମାଣ ନ ମିଳିବାରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ନମ୍ବର 15, ମୋଦିଙ୍କୁ ଭଗବାନ ସହ ତୁଳନା କଲେ ଶିବରାଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଗବାନ ସହ ତୁଳନା କରିବାକୁ ପଛାଇ ନାହାନ୍ତି ବିଜେପି ନେତା ତଥା ପୂର୍ବତନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ। ମୋଦି ସରକାର ଦେଶରେ ନାଗରିକତା ଆଇନ ଲାଗୁ କରିଥିବାରୁ ଶିବରାଜ ତାଙ୍କୁ ଭଗବାନ ସହ ତୁଳନା କରିଛନ୍ତି। ଶିବରାଜ କହିଛନ୍ତି, ଯେଉଁମାନେ ଧାର୍ମିକ ଉତ୍ପୀଡ଼ନ ଓ ନର୍କରେ ରହୁଥିଲେ, ସେମାନଙ୍କ ପାଇଁ ମୋଦିଜୀ ଭଗବାନ ଭାବେ ଉଭା ହୋଇଛନ୍ତି। ଭଗବାନ ଜନ୍ମ ଦେଲେ, ମା ଜନ୍ମ ଦେଲେ, କିନ୍ତୁ ନରେନ୍ଦ୍ର ମୋଦିଜୀ ପୁଣି ଥରେ ସେମାନଙ୍କୁ ଜୀବନ ଦେଇଛନ୍ତି। ଏଥିସହ ଶିବରାଜ ନାଗରିକତା ସଂଶୋଧନ ଆଇନକୁ ମଧ୍ୟ ସମର୍ଥନ କରିଛନ୍ତି। ନମ୍ବର 16, ସିଏଏ ବିରୋଧୀ ବିଜ୍ଞାପନ ଉପରେ ରୋକ ଲଗାଇଲେ କୋଲକାତା ହାଇକୋର୍ଟ। ଯେଉଁ ବିଜ୍ଞାପନ ଗୁଡ଼ିକରେ ପଶ୍ଚିମବଙ୍ଗ ନାଗରିକତା ସଂଶୋଧନ ଆଇନ ଓ ଏନ୍ଆରସି ଲାଗୁ କରିବ ନାହିଁ ବୋଲି ଲେଖାଯାଇଛି, ସେଗୁଡ଼ିକ ତୁରନ୍ତ ବନ୍ଦ କରିବାକୁ ସୋମବାର କୋଲକାତା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଟିଭିଏନ୍ ରାଧାକ୍ରିଷ୍ଣନଙ୍କୁ ନେଇ ଗଠିତ ଡିଭିଜନାଲ ବେଞ୍ଚ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସିଏଏ ଏନ୍ଆରସି ଲାଗୁ କରାଯିବ ନାହିଁ ବୋଲି ବିଭିନ୍ନ ଗଣମାଧ୍ୟମରେ ଦିଆଯାଇଥିବା ବିଜ୍ଞାପନ ବିରୋଧରେ ଆଗତ ଏକାଧିକ ଆବେଦନ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, ମେକ୍ସିକୋ ସିଟି ଚର୍ଚ୍ଚରେ ପାଦ୍ରୀଙ୍କ ଦ୍ୱାରା 175 ଶିଶୁଙ୍କୁ ଯୌନ ଶୋଷଣ। ମେକ୍ସିକୋର ଏକ ରୋମାନ କ୍ୟାଥଲିକ ଚର୍ଚ୍ଚର ଜଣେ ପାଦ୍ରୀଙ୍କ ଦ୍ୱାରା 175 ଜଣ ଶିଶୁ ଯୌନ ନିର୍ଯାତନାର ଶିକାର ହୋଇଛନ୍ତି ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ଲିଜିଓନାରିଜ ଅଫ୍ ଖ୍ରୀଷ୍ଟ ଚର୍ଚ୍ଚର ପ୍ରତିଷ୍ଠାତା ମାର୍ସିଆଲ ମେସିଲ୍ 60 ଜଣ ଶିଶୁଙ୍କୁ ଯୌନ ଶୋଷଣ କରି ଆସୁଥିଲେ। 1941 ମସିହାରୁ ଏହି ଚର୍ଚ୍ଚରେ ଶିଶୁଙ୍କ ସହ ଦୁଷ୍କର୍ମ କରାଯାଇ ଆସୁଛି ବୋଲି ଏହି ରିପୋର୍ଟରେ ପ୍ରକାଶ ପାଇବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। 1941ରୁ 2019 ଡିସେମ୍ବର 16 ତାରିଖରେ ମଧ୍ୟରେ ମୋଟ 175 ଜଣ ଶିଶୁଙ୍କୁ ଯୌନ ଶୋଷଣ କରାଯାଇଛି ବୋଲି ଏଡୱାର୍ଡ ରବଲେସ୍ ଗିଲ୍ ଏହି ତଥ୍ୟ ପ୍ରକାଶ କରିଛନ୍ତି। ନମ୍ବର 18, ଜମ୍ମୁ କାଶ୍ମୀରର ସୋପିଆନାରୁ ଗିରଫ ହେଲେ ତିନି ଦୁର୍ଦ୍ଦାନ୍ତ ଜୈଶ ଆତଙ୍କବାଦୀ। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ତିନି ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ସୋମବାର ସନ୍ଧ୍ୟାରେ ଜମ୍ମୁ କାଶ୍ମୀର ପୁଲିସ ଗିରଫ କରିଛି। ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଲେ ଇଦ୍ରିସ୍ ଅହମ୍ମଦ ମୀର, ମୁଦାସିର ଅହମ୍ମଦ ଓ ସାହିଦ ନାଜିର ୱାନି। ଏହି କୁଖ୍ୟାତ ଆତଙ୍କବାଦୀମାନେ ଦକ୍ଷିଣ କାଶ୍ମୀରରେ ୱାରିପୋରା, ବୁଲଗାମ ଓ ସୋପିଆନାରେ ଆତ୍ମଗୋପନ କରିଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ ସୂଚନା ମିଳିବା ପରେ ଜମ୍ମୁ କାଶ୍ମୀର ପୁଲିସ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଥିଲା। ଏହି ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରର ସୋପିଆନା ଓ କୁଲଗାମ ଜିଲ୍ଲାରେ ବିଭିନ୍ନ ଆତଙ୍କବାଦୀ ହମଲା ଘଟାଇବା ଲକ୍ଷ୍ୟରେ ରହିଥିଲେ। ନମ୍ବର 19, ହଣ୍ଡୁରାସ ଜେଲରେ 18 କଏଦୀଙ୍କ ମୃତ୍ୟୁ। ହଣ୍ଡୁରାସର ଏକ ଜେଲରେ ରବିବାର ଝଗଡ଼ା ହୋଇ 18 ଜଣ କଏଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା 2 ଦିନ ପୂର୍ବରୁ ମଧ୍ୟ ଅନ୍ୟ ଏକ ଜେଲରେ ଏଭଳି ଘଟଣା ଘଟିଥିବା ଦେଖାଦେଇଥିଲା। ସେଠାରେ ମଧ୍ୟ କଏଦୀଙ୍କ ମଧ୍ୟରେ ଝଗଡ଼ା ହେବାରୁ 18 ଜଣଙ୍କ ମୃତ୍ୟୁ ହୋଇଥିଲା, ଆଉ ଅନ୍ୟ 16 କଏଦୀ ଗୁରୁତର ଆହତ ହୋଇଥିଲେ। ଏବେ ଯେଉଁ ଜେଲରେ କଏଦୀ ମଧ୍ୟରେ ଝଗଡ଼ା ହୋଇଥିଲା, ସେଥିରେ ମାରଣାସ୍ତ୍ର ବ୍ୟବହାର କରାଯାଇଥିବା କୁହାଯାଉଛି। ଆବଶ୍ୟକତା ଠାରୁ ଅଧିକ କଏଦୀ ଏହି ଜେଲରେ ଥିବାରୁ ଏମିତି ଘଟଣା ଘଟିଥିବା କୁହାଯାଉଛି। ନମ୍ବର 20, ମରିୟମକୁ ବିଦେଶ ଯାତ୍ରା ଅନୁମତି ଦେଲେ ନାହିଁ ଇମ୍ରାନ ସରକାର। ପାକିସ୍ତାନର ଇମ୍ରାନ ଖାନ ସରକାର ପାକିସ୍ତାନ ମୁସଲିମ ଲିଗ୍ ନୱାଜର ଉପାଧ୍ୟକ୍ଷ ମରିୟମ ନୱାଜକୁ ବିଦେଶ ଗସ୍ତ କରିବାକୁ ଅନୁମତି ଦେଇନାହାନ୍ତି। ଇମ୍ରାନ ସରକାରଙ୍କ କହିବା କଥା ହେଲା, ଯେଉଁମାନେ ଆର୍ଥିକ ଅପରାଧ ଓ ଭ୍ରଷ୍ଟାଚାର ମାମଲାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବିଦେଶ ଯିବାକୁ ଅନୁମତି ମିଳିବ ନାହିଁ। ସୂଚନାଯୋଗ୍ୟ, ମରିୟମ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ହୋଇଥିବା ବେଳେ ତାଙ୍କ ନାଁ 2028ରେ ନୋ ଫ୍ଲାଇଂ ଲିଷ୍ଟରେ ରଖାଯାଇଥିଲା। ନମ୍ବର 21, 2020 ହାପି ନ୍ୟୁ ଇୟର ଅଫର ଆଣିଲା ଜିଓ। 2020 ଟଙ୍କା ରିଚାର୍ଜ କରନ୍ତୁ, 12 ମାସ ପର୍ଯ୍ୟନ୍ତ ଡାଟା ଓ ଭଏସ୍ କଲ୍ର ଲାଭ ଉଠାଇବା ସହ ଜିତନ୍ତୁ ଜିଓ ଫୋନ୍। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ନିଜ ନିଜର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଏବେ ଟେଲିକମ୍ କମ୍ପାନୀ ଜିଓ ନିଜ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଅଫର ଆଣିଛି। ଅଫର ନାଁ 2020 ହାପି ନ୍ୟୁ ଇୟର ରହିଥିବା ବେଳେ ଜିଓ ବ୍ୟବହାରକାରୀମାନେ 2020 ଟଙ୍କା ରିଚାର୍ଜ କରି ଅନେକ ଲାଭ ଉଠାଇ ପାରିବେ। ଏହି ଅଫର ଚାଲୁ କରିବା ପରେ ବ୍ୟବହାରକାରୀଙ୍କୁ 12 ମାସ ପର୍ଯ୍ୟନ୍ତ ଅସୀମିତ ଭଏସ୍ କଲ୍, ପ୍ରତିଦିନ 1.5 ଜିବି ଡାଟା ଓ ମାଗଣା ମେସେଜ କରିବାର ସୁବିଧା ମିଳିବ। ଏହା ସହ ଏହି ଅଫର ମାଧ୍ୟମରେ ବ୍ୟବହାରକାରୀ ଏକ ଜିଓ ଫୋନ୍ ମଧ୍ୟ ଜିତିପାରିବେ ବୋଲି ଜଣାପଡ଼ିଛି। ଡିସେମ୍ବର 24 ଠାରୁ ବ୍ୟବହାରକାରୀ ଏହି ଅଫର ଲାଭ ଉଠାଇବା ଆରମ୍ଭ କରିପାରିବେ। ନମ୍ବର 22, 2020ରେ ନିଯୁକ୍ତି ବୃଦ୍ଧି ସମ୍ଭାବନା କ୍ଷୀଣ। ଦେଶର ଜିଡିପି ଅଭିବୃଦ୍ଧି 6 ବର୍ଷର ସର୍ବନିମ୍ନ ସ୍ତର 4.5କୁ ଖସିଥିବା ବେଳେ ଚଳିତ ନିଯୁକ୍ତି ପ୍ରଭାବିତ ସ୍ଥିତିରେ ରହିଛି। ଏହି ଧାରାରେ ଆସନ୍ତା ବର୍ଷ ମଧ୍ୟ ପରିବର୍ତ୍ତନ ଆସିନପାରେ। 2020ରେ ନିଯୁକ୍ତି ବୃଦ୍ଧି ସମ୍ଭାବନା କ୍ଷୀଣ ରହିଥିବା ବଜାର ବିଶେଷଜ୍ଞମାନେ କହିଛନ୍ତି। ଆଗାମୀ ବର୍ଷ ମଧ୍ୟ କମ୍ପାନୀଗୁଡ଼ିକର ଶ୍ରମଶକ୍ତି ନିଯୁକ୍ତିରେ ମନ୍ଥର ଅବସ୍ଥା ଲାଗି ରହିବା ସହ ବେତନ ମଧ୍ୟ ଏତେଟା ବୃଦ୍ଧି ହେବନି ବୋଲି କୁହାଯାଉଛି। କମ୍ପାନୀଗୁଡ଼ିକ ନୂଆ ନିଯୁକ୍ତି ଦେବା ପରିବର୍ତ୍ତେ ସେମାନଙ୍କ ନିକଟରେ କାର୍ଯ୍ୟରତ କର୍ମଚାରୀଙ୍କ କୌଶଳରେ ବିକାଶ ଲାଗି ଅଧିକ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଶିଳ୍ପ ଜଗତରେ ଟେକ୍ନୋଲୋଜି ଗ୍ରହଣ ଧାରା ଏବେ ତ୍ୱରାନ୍ୱିତ ହୋଇଛି। ଏଭଳି ସ୍ଥିତିରେ କମ୍ପାନୀ ନୂଆ ନିଯୁକ୍ତି ଦେବାବେଳେ ବିଭିନ୍ନ ସତର୍କତା ଅବଲମ୍ବନ କରୁଛନ୍ତି। ନମ୍ବର 23, ମାନ୍ଦାବସ୍ଥା ସତ୍ତ୍ୱେ କମିନି ଏଫପିଆଇ ନିବେଶ। ଦେଶରେ ମାନ୍ଦାବସ୍ଥା ଲାଗି ରହିବା ସତ୍ତ୍ୱେ ସେୟାର ବଜାର ଉପରେ ବିଦେଶୀ ପୁଞ୍ଜି ନିବେଶ ଏଫ୍ପିଆଇଙ୍କ ଭରସା ତୁଟିନି। 2019ରେ ବିଦେଶୀ ପୁଞ୍ଜିନିବେଶମାନେ ସେୟାର ବଜାରରେ 1.3 ଲକ୍ଷ କୋଟି ଟଙ୍କାର ନେଟ୍ ନିବେଶ କରିଥିବା ଜଣାପଡ଼ିଛି। ଏହା ମଧ୍ୟରେ ଇକ୍ୱିଟିରେ 97,250 କୋଟି ଟଙ୍କା ସାମିଲ ରହିଛି। ଏହା 6 ବର୍ଷରେ ସର୍ବାଧିକ। 2020ରେ ମଧ୍ୟ ଏହି ଧାରା ଲାଗି ରହିବ ବୋଲି ବଜାର ବିଶେଷଜ୍ଞମାନେ କହିଛନ୍ତି। ବିଶ୍ୱସ୍ତରର ସୁଧହାର, ଆରବିଆଇ ଦ୍ୱାରା ବ୍ୟାଙ୍କଗୁଡ଼ିକୁ ପୁଞ୍ଜି ଯୋଗାଣ, ଘରୋଇ କର୍ପୋରେଟ୍ ଗୁଡ଼ିକର ଲାଭ ଆଶାକୁ ନେଇ ବଜାର ଉପରେ ଏଭଳି ପ୍ରଭାବ ପଡ଼ିଥିବା ବଜାଜ କ୍ୟାପିଟାଲର ରିସର୍ଚ୍ଚ ଆଣ୍ଡ ଆଡଭାଇଜରୀ ମୁଖ୍ୟ ଆଲୋକ ଅଗ୍ରୱାଲ କହିଛନ୍ତି। ନମ୍ବର 24, ଆଇସିସି ଦିନିକିଆ ରାଙ୍କିଙ୍ଗ ଶୀର୍ଷରେ କୋହଲି ଓ ରୋହିତ। ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲି ଓ ସୀମିତ ଓଭର ଫର୍ମାଟ ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମା ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ଦମଦାର ପ୍ରଦର୍ଶନ ପରେ ଆଇସିସି ଦିନିକିଆ ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହି 2019 ଶେଷ କରିଛନ୍ତି। କୋହଲି 887 ପଏଣ୍ଟ ସହ ପ୍ରଥମ ଏବଂ ରୋହିତ 873 ପଏଣ୍ଟ ସହ ଦ୍ୱିତୀୟରେ ରହିଛନ୍ତି। ନମ୍ବର 25, ଶ୍ରୀଲଙ୍କା ଅଷ୍ଟ୍ରେଲିଆ ବିପକ୍ଷ ସିରିଜକୁ ଫେରିଲେ ବୁମରା ଓ ଧାୱନ। ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସୀମିତ ଓଭର ସିରିଜ ପାଇଁ ସୋମବାର ଭାରତୀୟ ଦଳର ଘୋଷଣା କରାଯାଇଛି। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ ପାଇଁ ଇନଫର୍ମ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ଟିମ୍କୁ ପେସ୍ ବୋଲର ଜସପ୍ରୀତ ବୁମରା, ବାମହାତୀ ଓପନର ଶିଖର ଧାୱନ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦୁହେଁ ଆହତ କାରଣରୁ ଟିମ୍ରୁ ବାଦ୍ ପଡ଼ିଥିଲେ। 2019 ବିଶ୍ୱକପ୍ ପରଠାରୁ ଲଗାତାର କ୍ରିକେଟ ଖେଳି ଆସୁଥିବା ରୋହିତ କେବଳ ଟି-20 ସିରିଜ ପାଇଁ ବିଶ୍ରାମ ନେଇଛନ୍ତି। ନମ୍ବର 26, ଅନ୍ତର୍ଜାତୀୟ କ୍ରିକେଟରେ 15 ବର୍ଷ ପୂରଣ କଲେ ଧୋନି। ଭାରତକୁ ଦୁଇଟି ବିଶ୍ୱକପ୍ ଜିତାଇଥିବା ପୂର୍ବତନ କ୍ୟାପ୍ଟେନ୍ ଏବଂ ଅଭିଜ୍ଞ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରେ 15 ବର୍ଷ ପୂରଣ କରିଛନ୍ତି। ବିଶ୍ୱ କ୍ରିକେଟରେ ଧୋନି ଏକମାତ୍ର କ୍ୟାପ୍ଟେନ୍, ଯିଏ ଆଇସିସିର ତିନିଟି ବଡ଼ ଟ୍ରଫି ଉପରେ କବ୍ଜା କରିଛନ୍ତି। ଧୋନିଙ୍କ ନେତୃତ୍ୱରେ ଭାରତ ଆଇସିସି ଟି-20 ବିଶ୍ୱକପ୍ 2007, କ୍ରିକେଟ ବିଶ୍ୱକପ୍ 2011 ଏବଂ ଆଇସିସି ଚାମ୍ପିଅନ୍ସ ଟ୍ରଫି 2013 ଟାଇଟଲ ଜିତିସାରିଛି। ଏହା ବ୍ୟତୀତ ଭାରତ 2009ରେ ପ୍ରଥମ ଥର ଟେଷ୍ଟରେ ଏକ ନମ୍ବର ଟିମ୍ ହୋଇଥିଲା। ନମ୍ବର 27, ଭାରତ ଏ ଟିମ୍ରେ ପୃଥ୍ୱୀ ସାମିଲ। ଇନଫର୍ମ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀଙ୍କୁ ଆଗାମୀ ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଭାରତ ଏ ଦଳରେ ସାମିଲ କରାଯାଇଛି। ଡୋପିଂ ଯୋଗୁଁ 8 ମାସର ବାସନ୍ଦାଦେଶ କାଟି ଫେରିଥିବା ପୃଥ୍ୱୀ ରଣଜୀ ଟ୍ରଫିର ପ୍ରଥମ ମ୍ୟାଚ୍ରେ ବରୋଦା ବିପକ୍ଷରେ ଦ୍ୱିଶତକ ମାରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବର୍ତ୍ତମାନ ରୋହିତ ଶର୍ମା ଓ ମୟଙ୍କ ଅଗ୍ରୱାଲ ଓପନର ଭାବେ ଭାରତୀୟ ଟେଷ୍ଟ ଟିମ୍ରେ ନିଜ ନିଜର ସ୍ଥାନ ପକ୍କା କରିସାରିଛନ୍ତି। ଏଭଳି ସ୍ଥିତିରେ ପୃଥ୍ୱୀ ନ୍ୟୁଜିଲାଣ୍ଡ ଗସ୍ତରେ ଭଲ ପ୍ରଦର୍ଶନ କରି ପୁଣି ଜାତୀୟ ଦଳରେ ସ୍ଥାନ ପାଇବାକୁ ପ୍ରୟାସ କରିବେ। ନମ୍ବର 28, ଅଲିମ୍ପିକ ଯୋଗ୍ୟତା ପାଇଁ ମୁଷ୍ଟିଯୁଦ୍ଧ ଟ୍ରାଏଲ୍ ଦେବାକୁ ନିଖତ ମନୋନୀତ। ଅଲିମ୍ପିକ ଯୋଗ୍ୟତା ପାଇଁ ମୁଷ୍ଟିଯୁଦ୍ଧ ଟ୍ରାଏଲ୍ ଦେବାକୁ ନିଖତ ଜାରିନଙ୍କ ଦାବି ଶେଷରେ ରହିଲା। ଅଲିମ୍ପିକ ଯୋଗ୍ୟତା ପାଇଁ ଚଳିତ ମାସ 27 ତାରିଖରେ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ 2 ଦିନିଆ ଟ୍ରାଏଲ୍ ନିମନ୍ତେ ଭାରତୀୟ ମହିଳା ମୁଷ୍ଟିଯୋଦ୍ଧାଙ୍କ ମଧ୍ୟରେ ନିଖତ ମନୋନୀତ ହୋଇଛନ୍ତି। ଏଠାରେ ମନୋନୟନ ସମିତି ବୈଠକ ପରେ ନିଖତଙ୍କୁ ଚତୁର୍ଥ ପ୍ରତିଯୋଗୀ ଭାବେ ଟ୍ରାଏଲକୁ ଡକାଯାଇଛି। ସେ 51 କେଜି ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ନମ୍ବର 29, ଅନ୍ତର୍ଜାତୀୟ କ୍ରିକେଟରୁ ଫିଲାଣ୍ଡରଙ୍କ ଅବସର ଘୋଷଣା। ଦକ୍ଷିଣ ଆଫ୍ରିକାର ଅଭିଜ୍ଞ ପେସ୍ ବୋଲର ଭର୍ନର ଫିଲାଣ୍ଡର ଇଂଲଣ୍ଡ ବିପକ୍ଷ ଆଗାମୀ ଟେଷ୍ଟ ସିରିଜ ପରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏନେଇ ସୋମବାର ଦକ୍ଷିଣ ଆଫ୍ରିକା କ୍ରିକେଟ ପକ୍ଷରୁ ଘୋଷଣା କରାଯାଇଛି। ଫିଲାଣ୍ଡର ଦୀର୍ଘ ବର୍ଷ ଧରି ଦକ୍ଷିଣ ଆଫ୍ରିକା ପେସ୍ ଆଟାକର ଅନ୍ୟତମ ମୁଖ୍ୟ ଅସ୍ତ୍ର ସାଜି ଆସିଛନ୍ତି, ଯେଉଁଥିରେ ଡେଲ୍ ଷ୍ଟେନ୍ ଓ ମର୍ନି ମାର୍କେଲ ସାମିଲ ଥିଲେ। 34 ବର୍ଷୀୟ ଫିଲାଣ୍ଡର 60 ଟେଷ୍ଟ ମ୍ୟାଚ୍ ବ୍ୟତୀତ 30 ଦିନିକିଆ ଏବଂ 7ଟି ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ପ୍ରତିନିଧିତ୍ୱ କରିଛନ୍ତି। ନମ୍ବର 30, ପ୍ରଦାନ ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଆୟୁଷ୍ମାନ ଓ ଭିକି ଶ୍ରେଷ୍ଠ ଅଭିନେତା। ରାଜଧାନୀର ବିଜ୍ଞାନ ଭବନରେ 66ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହ ସୋମବାର ସକାଳ 10ଟାରେ ଆରମ୍ଭ ହୋଇଥିଲା। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏହି ସମାରୋହକୁ ଅଭିନେତ୍ରୀ ଦିବ୍ୟା ଦତ୍ତ ହୋଷ୍ଟ କରିଥିଲେ। ଏହି ସମାରୋହରେ ମହାନାୟକ ଅମିତାଭ ବଚ୍ଚନଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ସମ୍ମାନିତ କରାଯିବାର ଥିଲା। ହେଲେ ସେ ଅସୁସ୍ଥ ଥିବାରୁ ସମାରୋହରେ ପହଞ୍ଚି ପାରିନଥିଲେ। ଏନେଇ ସେ ପୂର୍ବରୁ ସୂଚନା ମଧ୍ୟ ଦେଇଥିଲେ। ଏହା ବ୍ୟତୀତ ଏହି ଅବସରରେ 2018 ବର୍ଷ ପାଇଁ ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନେତ୍ରୀ ଓ ଶ୍ରେଷ୍ଠ ନିର୍ଦ୍ଦେଶକଙ୍କ ସମେତ ଅନ୍ୟାନ୍ୟ ବିଭିନ୍ନ ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ଅଭିନେତା ଭାବେ ଆୟୁଷ୍ମାନ ଖୁରାନା, ଶ୍ରେଷ୍ଠ ଅଭିନେତ୍ରୀ ଭାବେ କୀର୍ତ୍ତି ସୁରେଶ, ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଆଦିତ୍ୟ ଧର, ଶ୍ରେଷ୍ଠ ସହ ଅଭିନେତା ଭାବେ ସ୍ୱାନନ୍ଦ କିରକିରେ, ଶ୍ରେଷ୍ଠ ସହ ଅଭିନେତ୍ରୀ ଭାବେ ସୁରେଖା ସିକ୍ରି ପୁରସ୍କୃତ ହୋଇଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।